କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳ ଅନ୍ତର୍ଗତ ଜି ଉଦୟଗିରି ସେକ୍ସନ ପିଡିକାମାହା ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ ଦେଖାଯାଇଛି। ହାତୀ ଆତଙ୍କରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ଜି ଉଦୟଗିରି ବନାଞ୍ଚଳ ଅଧିକାରିଣୀ ମାଣିକେଶ୍ୱରୀ ପଟ୍ଟନାୟକ, ବନପାଳ ରଶ୍ମିତା ବକ୍ସି, ଶ୍ରୀଧର ସାହୁ, ମନୋଜ କୁମାର ଝା, ବନରକ୍ଷୀ ଜଗନ୍ନାଥ ରାଓ, ବିଭୁରଞ୍ଜନ ସାମନ୍ତରାୟ ସମେତ ପାରା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସୂଚନା ଅନୁସାରେ ଦନ୍ତା ହାତୀଟି କୁନାଳ ପ୍ରଧାନଙ୍କ ଘର ଭାଙ୍ଗି ଘରେ ଥିବା ଧାନ ଖାଇବା ସହ ଗୁହାଳ ଘର ନଷ୍ଟ କରିଛି। ଏହା ସହ ଏକ ହୋଣ୍ଡା ବାଇକ୍ ଓ ଗୋଟିଏ ଗାଈକୁ ଦଳି ଦରମରା ଅବସ୍ଥାରେ ଛାଡ଼ି ଯାଇଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀଟିକୁ ଠାବ କରିବା ପାଇଁ ପ୍ରୟାସ କରାଯାଇଛି। ହାତୀକୁ ଅଞ୍ଚଳରୁ ଦୂରେଇବା ପାଇଁ ବାଣ ଫୁଟାଇବା ଭଳି ପଦକ୍ଷେପ ମଧ୍ୟ ନିଆଯାଇଛି। ଅନ୍ୟପକ୍ଷରେ ହାତୀ ଆତଙ୍କରେ ଗ୍ରାମବାସୀ ରାତିରେ ନିଆଁ ଜାଳି ଜଗି ରହୁଥିବା ଜଣାପଡ଼ିଛି। ହାତୀ ଉପଦ୍ରବରୁ ଅଞ୍ଚଳବାସୀଙ୍କ ସୁରକ୍ଷା ସହ କ୍ଷତିଗ୍ରସ୍ତ ପରିବାରକୁ ଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।